କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶେରଗଡ଼ଠାରେ କଳାହାଣ୍ଡି ଉତ୍ସବ ଘୁମୁରା 2019 ଅନୁଷ୍ଠିତ ହୋଇଯାଇଛି। ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାଚ ଗୀତ, ବକ୍ତୃତା, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା କରାଯାଇଥିଲା। ଏଥିସହ ମହିଳାଙ୍କ ପାଇଁ ହୁଳୁହୁଳି, ଝୋଟି ଆଦି ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ପ୍ରହ୍ଲାଦ ସାହୁ, ସିଆର୍ସି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଆମର ପ୍ରାଇମେରୀ ଲେଭେଲ, ME level ଏବଂ ହାଇସ୍କୁଲ ଲେଭେଲ, ଏହି ତିନି ଗୋଟି ଲେଭେଲରେ ପାଞ୍ଚ ପାଞ୍ଚ ଗୋଟି ପ୍ରତିଯୋଗିତା ହୋଇଥିଲା। ମୋଟ 15 ଗୋଟି ପ୍ରତିଯୋଗିତା ହୋଇଥିଲା। ଆଉ ସେଇ ପ୍ରତିଯୋଗିତା ଗୁଡ଼ିକୁ ଆମେ ପୁରସ୍କାର ପ୍ରଦାନ କଲୁ। ତ ସଙ୍ଗେ ସଙ୍ଗେ ଆମର ମୁଖ୍ୟ ଆକର୍ଷଣ ଥିଲା ଆଜିର ଘୁମୁରା ନୃତ୍ୟ। ଆଉ ତାପରେ ଯେତେବେଳେ ଆରମ୍ଭ ହେଲା, ସର୍ବପ୍ରଥମେ ଆମେ ମଶାଲ ଯାତ୍ରା ମଧ୍ୟ କରିଥିଲୁ। ଆଉ ବହୁତ ଲୋକ ଏଇଠାରେ ସହଯୋଗ
ଯେଉଁମାନେ ପ୍ରତିଯୋଗୀ, ସେମାନଙ୍କ ଲୁକାୟିତ ପ୍ରତିଭା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଆମର ଏଇ ଯେଉଁ ମଞ୍ଚ ଦ୍ୱାରା ସେମାନେ ତାଙ୍କର ଲୁକାୟିତ ପ୍ରତିଭା ଏଇଠି ପ୍ରତିପାଦନ କଲେ ଏବଂ ଆମ ଅନେକ ଏଇ ଗ୍ରାମ ପଞ୍ଚାୟତକୁ ଆଗକୁ ନେବା ପାଇଁ, ବଢ଼େଇ ନେବା ପାଇଁ ସେମାନେ ସମସ୍ତେ ଏକତାବଦ୍ଧ ହୋଇ ଏଇ ଅଞ୍ଚଳକୁ ସାରା